ନମସ୍କାର। ଆଜି 18 ଏପ୍ରିଲ 2021, ରବିବାର। ଆଜିର ମୁଖ୍ୟ ଖବର। ପ୍ରଥମ ଖବର, ଅନେକ ସହରରେ ଲକଡାଉନ ଓ ନାଇଟ୍ କର୍ଫ୍ୟୁ ଫେରିଛି। ଏହା ମଧ୍ୟରେ ଅନେକ ବ୍ୟକ୍ତି ଏବେ ବି ସଚେତନ ହେଉନାହାନ୍ତି, ଅମାନିଆ ହେଉଛନ୍ତି। କରୋନାର ଦ୍ୱିତୀୟ ଲହରରେ ଟ୍ରେନ୍ ଚଳାଚଳ ଜାରି ରହିଥିଲେ ସୁଦ୍ଧା ଅନେକ ଯାତ୍ରୀ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ଏହାକୁ ନଜରରେ ରଖି କଠୋର ପଦକ୍ଷେପ ନେଇଛି ରେଲ ବିଭାଗ। ଏବେ ଟ୍ରେନ୍ ଯାତ୍ରୀ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ଦେବେ। ଟ୍ରେନ୍ କିମ୍ବା ରେଲ ପରିସରରେ ମାସ୍କ ନ ପିନ୍ଧିଥିବା ଯାତ୍ରୀଙ୍କଠାରୁ ଏହି ଫାଇନ୍ ଆଦାୟ ହେବ। ସଂକ୍ରମଣକୁ ଦୃଷ୍ଟିରେ ରଖି ରେଲ ବିଭାଗ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଗତ 4 ଦିନ ହେବ ଦେଶରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। ଦୈନିକ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିବା ବେଳେ ହଜାରେରୁ ଅଧିକ ଆକ୍ରାନ୍ତ ପ୍ରାଣ ହରାଉଛନ୍ତି। କହିବାକୁ ଗଲେ ଦେଶରେ କରୋନାର ସ୍ଥିତି ସଙ୍ଗୀନ ରହିଛି। ଅନେକ ରାଜ୍ୟରେ ମଧ୍ୟ କଟକଣା ଫେରିବା ସହ ଲକଡାଉନ ଓ ସଟଡାଉନ ଆଦି ଫେରିଛି। ପରବର୍ତ୍ତୀ ଖବର, ଶନିବାର ସୁନା ଦାମ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ସେହିଭଳି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। ଗତ 15 ଦିନ ମଧ୍ୟରେ ସୁନାର ଦାମରେ ପ୍ରାୟ 6% ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ଏହାରି ମଧ୍ୟରେ ଗ୍ରାହକମାନଙ୍କ ମଧ୍ୟରେ ଆଶଙ୍କା ଦେଖିବାକୁ ମିଳିଛି ଯେ ସୁନା ଏବଂ ରୂପା ଦାମ ପୁଣି ଥରେ ପୂର୍ବ ଦରକୁ ଫେରିଆସିବ କି? ଅଗଷ୍ଟ 2020ରେ ଦେଶରେ ସୁନାର ମୂଲ୍ୟ 10 ଗ୍ରାମ ପିଛା 56,200 ଟଙ୍କା ଥିଲା। ଗତ 15 ଦିନ କାରବାର ମଧ୍ୟରେ ସୁନାର ଏମସିଏକ୍ସରେ ସୁନାର ଦାମ 6% ବୃଦ୍ଧି ପାଇ 46,000ରୁ 47,000 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚାଇଲାଣି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଗୋଲ୍ଡ ରେଟ୍ 4% ବୃଦ୍ଧି ପାଇ $1781 ପ୍ରତି ଅଂଶ ହୋଇଯାଇଛି। ତେବେ ଏହାରି ମଧ୍ୟରେ ବିଶେଷଜ୍ଞମାନେ ଚକିତ କଲା ଭଳି ପୂର୍ବାନୁମାନ କରିଛନ୍ତି। ବିଶେଷଜ୍ଞମାନଙ୍କ କହିବା କଥା ଯେ 2021ରେ ସୁନା ଏବଂ ରୂପା ଦର ରେକର୍ଡ ଛୁଇଁବ। ଦେଶରେ କରୋନା ଟିକାକରଣକୁ ବ୍ୟାପକ କରାଯାଉଥିବାରୁ ନିବେଶକମାନେ ବିଭିନ୍ନ ସଂସ୍ଥାରେ ନିବେଶ କରିବାକୁ ପସନ୍ଦ କରୁଛନ୍ତି। ଏଥିପାଇଁ ସୁନା ଦର ହ୍ରାସ ପାଇଥିଲା। କିନ୍ତୁ ଆଗକୁ ଏହାର ଉଲ୍ଟା ପ୍ରତିଫଳନ ଦେଖିବାକୁ ମିଳିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବିଶେଷଜ୍ଞମାନେ ଅନୁମାନ କରିଛନ୍ତି ଯେ 2021 ଶେଷ ଆଡ଼କୁ ଦେଶରେ ସୁନାର ଦାମ 10 ଗ୍ରାମ ପିଛା 63,000 ଟଙ୍କା ପାର ହୋଇବ। ପରବର୍ତ୍ତୀ ଖବର, ଭାରତରେ ଚଳିତ ବର୍ଷ ଟି-20 ବିଶ୍ୱକପ୍ ଖେଳାଯିବ। ଏନେଇ ବିସିସିଆଇ ମ୍ୟାଚ୍ ଆୟୋଜନ ପାଇଁ ନଅଟି ସହରର ନାଁ ଘୋଷଣା କରିଛି। ବିଶ୍ୱକପ୍ର ଫାଇନାଲ ମୁକାବିଲା ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଶନିବାର ଏହାର ସୂଚନା ଦେଇଛନ୍ତି ବିସିସିଆଇ ସମ୍ପାଦକ ଜୟ ଶାହା। ଏଥିସହ ଟି-20 ବିଶ୍ୱକପ୍ରେ ଯୋଗ ଦେବାକୁ ଭାରତ ଆସିବା ପାଇଁ ପାକିସ୍ତାନ କ୍ରିକେଟ ଖେଳାଳିଙ୍କୁ ମଧ୍ୟ ଭିସା ଯୋଗାଇ ଦିଆଯିବ। ବିସିସିଆଇ ଶୁକ୍ରବାର ହୋଇଥିବା ଭର୍ଚୁଆଲ ବୈଠକରେ ଏହି ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଟି-20 ବିଶ୍ୱକପ୍ ଯେଉଁ ନଅଟି ସହରରେ ଖେଳାଯିବ, ସେଥିରେ ଅହମ୍ମଦାବାଦ, ମୁମ୍ବାଇ, ଚେନ୍ନାଇ, କୋଲକାତା, ବେଙ୍ଗାଲୁରୁ, ହାଇଦ୍ରାବାଦ, ଧର୍ମଶାଳା, ଲକ୍ଷ୍ନୌ, ଦିଲ୍ଲୀ ସାମିଲ। କିନ୍ତୁ ଷ୍ଟାଡିୟମକୁ ଦର୍ଶକଙ୍କ ପ୍ରବେଶ ପାଇଁ ଅନୁମତି ମିଳିବ କି ନାହିଁ, ସେ ସମ୍ପର୍କରେ ଏଯାଏଁ କୌଣସି ନିର୍ଣ୍ଣୟ ନିଆଯାଇ ନାହିଁ। ଗତ ବର୍ଷ ଅଷ୍ଟ୍ରେଲିଆରେ ଖେଳାଯିବାକୁ ଥିବା ଟି-20 ବିଶ୍ୱକପ୍ କରୋନା ସଂକ୍ରମଣ କାରଣରୁ ସ୍ଥଗିତ ରହିଥିଲା। ଏହାର ଆୟୋଜନ 2022ରେ ହେବ। ଅନ୍ୟପଟେ ଭାରତକୁ 2023ରେ 50 ଓଭର ବିଶ୍ୱକପ୍ର ଆୟୋଜନ କରିବାର ଅଛି। ଭାରତୀୟ ଦଳ ଏପର୍ଯ୍ୟନ୍ତ 2007ରେ ଥରୁଟିଏ ଟି-20 ବିଶ୍ୱକପ୍ରେ ଚାମ୍ପିୟନ ହୋଇଛି। ଏହାପରେ 2014ରେ ଫାଇନାଲ ମୁକାବିଲାରେ ଦଳ ଶ୍ରୀଲଙ୍କା ହାତରୁ ପରାଜିତ ହୋଇଥିଲା। ପରବର୍ତ୍ତୀ ଖବର, ଚଳିତ ବର୍ଷ ଭାରତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ସ୍ୱାଭାବିକ ବର୍ଷା ହେବ। କିନ୍ତୁ ଓଡ଼ିଶାରେ ଏଥିରୁ ବଞ୍ଚିତ ହେବ। କାରଣ ଓଡ଼ିଶାରେ ଚଳିତ ମୌସୁମୀରେ ବର୍ଷାର ପରିମାଣ ସ୍ୱାଭାବିକଠାରୁ କମ୍ ରହିବ। ଅର୍ଥାତ୍ ରାଜ୍ୟରେ ଏଥର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଖାଲି ଓଡ଼ିଶା ନୁହେଁ, ଆସାମ, ଛତିଶଗଡ଼, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଆଦି ରାଜ୍ୟରେ ମଧ୍ୟ କମ୍ ବର୍ଷା ପରିସ୍ଥିତି ସୃଷ୍ଟି ହେବ। ଓଡ଼ିଶା ସମେତ ଏସବୁ ରାଜ୍ୟରେ କମ୍ ବର୍ଷା ହେବାର ପ୍ରାୟ 35ରୁ 65% ପର୍ଯ୍ୟନ୍ତ ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଆଜି ଜାରି କରାଯାଇଥିବା ପ୍ରେସ୍ ବିବୃତ୍ତିରେ କୁହାଯାଇଛି, ଦକ୍ଷିଣ ପଶ୍ଚିମ ମୌସୁମୀ କାରଣରୁ ଚଳିତ ବର୍ଷ ଦେଶରେ ଭଲ ବର୍ଷା ହେବ। କିଛି କିଛି ସ୍ଥାନରେ ସ୍ୱାଭାବିକଠାରୁ ଢେର ଅଧିକ ଓ କେତେକ ସ୍ଥାନରେ କମ୍ ବର୍ଷା ହେବ। ପରବର୍ତ୍ତୀ ଖବର, କରୋନା ମହାମାରୀ ସତ୍ତ୍ୱେ 2020-21 ଆର୍ଥିକ ବର୍ଷରେ 56,363 କୋଟି ଟଙ୍କାର ଟିକସ ସଂଗ୍ରହ ହୋଇଥିବାରୁ ଓଡ଼ିଶା ସରକାର ବେଶ୍ ଉତ୍ସାହିତ ଅଛନ୍ତି। ସେହି ସଫଳତାକୁ ଚଳିତ ଆର୍ଥିକ ବର୍ଷ 2021-22ରେ ଦୋହରାଇବାକୁ ଲକ୍ଷ୍ୟ ରଖାଯାଇଛି। ଚଳିତ ବର୍ଷ ନିଜସ୍ୱ ଟିକସ ଭାବେ 40,000 କୋଟି ଟଙ୍କା ଓ ଅଣ ଟିକସ ଉତ୍ସରୁ 21,500 କୋଟି ଟଙ୍କାର ଟିକସ ସଂଗ୍ରହ କରିବା ଲାଗି ବିଭାଗଗୁଡ଼ିକୁ ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। 2019-20 ତୁଳନାରେ ଓଡ଼ିଶା 2020-21ରେ 20% ଅଧିକ ଟିକସ ସଂଗ୍ରହ କରିଛି। 2021-22ରେ ନିଜସ୍ୱ ଟିକସ ସଂଗ୍ରହ ପୂର୍ବ ବର୍ଷ ତୁଳନାରେ 20% ବଢ଼ାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଚଳିତ ବର୍ଷ ରାଜ୍ୟ ସରକାର ଉପସ୍ଥାପନ କରିଥିବା ବଜେଟରେ ନିଜସ୍ୱ ଟିକସ ଉତ୍ସରୁ 37,500 କୋଟି ଟଙ୍କା ଓ ଅଣଟିକସ ଉତ୍ସରୁ 20,000 କୋଟି ଟଙ୍କା ସଂଗ୍ରହ କରାଯିବ ବୋଲି ଘୋଷଣା କରାଯାଇଥିଲା। ମାତ୍ର ବିଭାଗଗୁଡ଼ିକ ଲାଗି ମୁଖ୍ୟ ସଚିବ ଟିକସ ସଂଗ୍ରହର ସୀମାକୁ ଆଜି ବଢ଼ାଇଛନ୍ତି। ଶ୍ରୀ ମହାପାତ୍ର କହିଛନ୍ତି ଯେ ସାମାଜିକ ସେବାରେ ବ୍ୟୟ ବଢ଼ାଇ, ପୁଞ୍ଜିନିବେଶ କରି ଓ କାର୍ଯ୍ୟକ୍ରମଗୁଡ଼ିକ ପାଇଁ ଅଧିକ ବ୍ୟୟବରାଦ ଜରିଆରେ ଉଚ୍ଚ ଅଭିବୃଦ୍ଧିକୁ ବଜାୟ ରଖାଯାଇପାରିବ। ସେଥିପାଇଁ ଅଧିକରୁ ଅଧିକ ଟିକସ ସଂଗ୍ରହ କରିବାକୁ ପଡ଼ିବ। ଏହି ଅବସରରେ ଅର୍ଥ ବିଭାଗର ପ୍ରମୁଖ ସଚିବ ଅଶୋକ କୁମାର ମୀନା କହିଛନ୍ତି ଯେ ପାଞ୍ଚଟି ନୀତି ଅନୁସାରେ ଆର୍ଥିକ ପରିଚାଳନା କରାଯାଉଥିବାରୁ ରାଜ୍ୟର 95% ରାଜସ୍ୱ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ସଂଗ୍ରହ କରାଯାଇଛି। ଏହି ହାରକୁ 100 ପ୍ରତିଶତରେ ପହଞ୍ଚାଇବାକୁ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର କହିଛନ୍ତି। ଶିଳ୍ପ ଜଳ ବ୍ୟବହାର ଏବଂ ବିଦ୍ୟୁତ ଦେୟକୁ ନେଇ ରହିଯାଇଥିବା ବକେୟା ରାଶିଗୁଡ଼ିକୁ ୱାନ୍ ଟାଇମ୍ ସେଟଲମେଣ୍ଟ OTS ମାଧ୍ୟମରେ ଆପୋଷ ବୁଝାମଣା ଜରିଆରେ ସଂଗ୍ରହ କରିବା ଲାଗି ଉଦ୍ୟମ କରିବାକୁ ସେ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ବିଭାଗଗୁଡ଼ିକୁ ଲାଗି ମାସିକ ରାଜସ୍ୱ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ କରିବା ଲାଗି ବିଭାଗୀୟ ସଚିବମାନଙ୍କୁ ମୁଖ୍ୟ ସଚିବ ଶ୍ରୀ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ଓ ବିଭିନ୍ନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଓ ପ୍ରମୁଖ ସଚିବମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପିପିଲି ଉପନିର୍ବାଚନ ନେଇ ଘୋଷଣା ହେଲା ସାନି ତାରିଖ। ଆସନ୍ତା ମେ 13 ତାରିଖରେ ପଡ଼ିବ ପିପିଲି ଉପନିର୍ବାଚନ ଭୋଟ। ଏଥିସହ ମେ 13 ତାରିଖରେ ଭୋଟ ପଡ଼ିବା ପରେ ଆସନ୍ତା 16 ତାରିଖରେ ଭୋଟ ଗଣତି କରାଯାଇ ରିଜଲ୍ଟ ଘୋଷଣା ହେବ ବୋଲି ସିଇଓ ସୁଶୀଲ କୁମାର ଲୋହାନୀ ସୂଚନା ଦେଇଛନ୍ତି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ହେବାକୁ ଥିଲା। ଏଥିପାଇଁ ପ୍ରଥମେ ଏପ୍ରିଲ 17 ତାରିଖ ଧାର୍ଯ୍ୟ ହୋଇଥିଲା। ହେଲେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଜିତ ମଙ୍ଗରାଜ କରୋନାରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇବା ପରେ ଉପନିର୍ବାଚନକୁ ସ୍ଥଗିତ ଘୋଷଣା କରାଯାଇଥିଲା। ଏବେ ପୁଣି ଆଉଥରେ ଉପନିର୍ବାଚନ ନେଇ ସାନି ତାରିଖ ଘୋଷଣା କରାଯାଇଛି। ପିପିଲି ଉପନିର୍ବାଚନ ପାଇଁ କଂଗ୍ରେସ ହିଁ କେବଳ ନୂଆ ପ୍ରାର୍ଥୀ ହେବ। ଅଜିତ ମଙ୍ଗରାଜଙ୍କ ବଦଳରେ ଦଳ କାହାକୁ ଟିକେଟ ଦେଉଛି, ତା ଉପରେ ନଜର ରହିବ। ତେବେ ବିଜେଡି ପକ୍ଷରୁ ରୁଦ୍ର ମହାରଥୀ ଓ ବିଜେପି ପକ୍ଷରୁ ଆଶ୍ରିତ ପଟ୍ଟନାୟକ ମଇଦାନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ଏଲପିଜି ଗ୍ୟାସ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଏଣିକି ଆପଣ ବ୍ୟବହାର କରୁଥିବା ଗ୍ୟାସ୍ ଟାଙ୍କି ହେବ ବହୁତ ହାଲକା ଓ ଟ୍ରାନ୍ସପାରେଣ୍ଟ ବା ସ୍ୱଚ୍ଛ। ଏବେ ଆପଣ ଖାଲି ଆଖିରେ ଦେଖି ଜାଣିପାରିବେ ଆପଣଙ୍କ ଗ୍ୟାସ୍ କେତେ ସାରିଲାଣି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ତାର ଗ୍ରାହକଙ୍କୁ ଏହିଭଳି ଅଭିନବ ସୁବିଧା ଭେଟି ଦେଉଛି। ଏହି ଟାଙ୍କିରେ ଦୁର୍ଘଟଣାର ସମ୍ଭାବନା ବହୁତ କମ୍ ରହିବ। ଟାଙ୍କି କମ୍ ଓଜନ ଥିବା କାରଣରୁ ନେବା ଆଣିବାରେ ମଧ୍ୟ ଏହା ସୁବିଧା ହେବ ବୋଲି ମନେ କରାଯାଉଛି। ଏହି ସିଲିଣ୍ଡର 5 ଓ 10 କିଲୋରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଦେଶରେ କରୋନା ସ୍ଥିତି ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୀକ୍ଷା ବୈଠକରେ ମୋଦି ଔଷଧ, ଅକ୍ସିଜେନ, ଭେଣ୍ଟିଲେଟର ଏବଂ ଟିକାକରଣ ଉପରେ ଆଲୋଚନା କରିଛନ୍ତି। କରୋନା ଆକ୍ରାନ୍ତଙ୍କ ପାଇଁ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଯଥାସମ୍ଭବ ଚେଷ୍ଟା କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଅସ୍ଥାୟୀ ହସ୍ପିଟାଲ ଏବଂ ଆଇସୋଲେସନ ସେଣ୍ଟର ମାଧ୍ୟମରେ ବେଡ୍ ସଂଖ୍ୟା ବଢ଼ାଇବା ଉପରେ ମୋଦି ଜୋର ଦେଇଛନ୍ତି। ଦେଶରେ ଔଷଧ ଚାହିଦା ପୂରଣ କରିବା ପାଇଁ ଉଦ୍ୟୋଗଗୁଡ଼ିକୁ ପୂର୍ଣ୍ଣ କ୍ଷମତାର କାର୍ଯ୍ୟ କରିବା ଉପରେ ସେ ଆଲୋଚନା କରିଛନ୍ତି। କୋଭିଡ-19କୁ ନେଇ ସମୀକ୍ଷା ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଟିକା ଉତ୍ପାଦନ ପାଇଁ ସମସ୍ତ କ୍ଷମତା ଉପଯୋଗ କରାଯାଉ। ଯାଞ୍ଚ, ସର୍ଭିଲାନ୍ସ ଏବଂ ଚିକିତ୍ସା ଛଡ଼ା ଏହାର କିଛି ବିକଳ୍ପ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ସନରାଇଜର୍ସ ହାଇଦ୍ରାବାଦ ଆତ୍ମସମର୍ପଣ, କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ।
ଜନି ବେୟାରଷ୍ଟୋ, ଡେଭିଡ ୱାର୍ଣ୍ଣର ପ୍ରଥମ ୱିକେଟରେ 67 ରନ୍ ଯୋଡ଼ିବା ପରେ ଲାଗୁଥିଲା ସନରାଇଜର୍ସ ହାଇଦ୍ରାବାଦ ଚଳିତ ଆଇପିଏଲରେ ପ୍ରଥମ ବିଜୟ ହାସଲ କରିବ। ହେଲେ ଦଳ ପୁଣି ଥରେ ଗତ ମ୍ୟାଚର ଭୁଲକୁ ଦୋହରାଇ କ୍ରମାଗତ ତୃତୀୟ ପରାଜୟ ଭୋଗିଛି। ହାଇଦ୍ରାବାଦର ମଧ୍ୟକ୍ରମ ମୁମ୍ବାଇ ବୋଲରଙ୍କ ଆଗରେ ଆତ୍ମସମର୍ପଣ କରିଛନ୍ତି। ଅନ୍ୟପଟେ 150 ରନ୍ କରି ବିପକ୍ଷ ଦଳକୁ ପୁଣି ଥରେ ପରାସ୍ତ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ବୋଲରଙ୍କ ଶାଣିତ ବୋଲିଂ ଦମରେ ମୁମ୍ବାଇ ଇଣ୍ଡିଆନ୍ସ ସନରାଇଜର୍ସ ହାଇଦ୍ରାବାଦକୁ 13 ରନରେ ପରାସ୍ତ କରି ତୃତୀୟ ମ୍ୟାଚରୁ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଅନ୍ୟପଟେ ହାଇଦ୍ରାବାଦ ପରାଜୟ ଧାରା ଜାରି ରହିଛି। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 5 ୱିକେଟ ହରାଇ 150 ରନ୍ କରିଥିଲା। ଦଳ ପକ୍ଷରୁ ତିଲକ ସର୍ବାଧିକ 40 ରନ୍ କରିଥିବା ବେଳେ ପୋଲାର୍ଡ 22 ବଲରୁ ଦ୍ରୁତ 35 ରନ୍ ଅପରାଜିତ ଇନିଂସ ଖେଳିଥିଲେ। ଜବାବରେ ସନରାଇଜର୍ସ ହାଇଦ୍ରାବାଦ ଓପନର 67 ରନ୍ ଭାଗିଦାରୀ ସତ୍ତ୍ୱେ ବି ମଧ୍ୟକ୍ରମ ବ୍ୟାଟ୍ସମ୍ୟାନମାନଙ୍କ ଶୋଚନୀୟ ବ୍ୟାଟିଂ କାରଣରୁ 19 ଓଭର 4 ବଲରେ 137 ରନରେ ଅଲଆଉଟ୍ ହୋଇଛି। ମୁମ୍ବାଇ ପକ୍ଷରୁ ରାହୁଲ ଚହର ପୁଣି ଥରେ ଦମଦାର ବୋଲିଂ କରି 3 ୱିକେଟ ଏବଂ ଟ୍ରେଣ୍ଟ ବୋଲ୍ଟ 3 ୱିକେଟ ନେଇ ଦଳ ବିଜୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ୟୁକ୍ରେନ ସହ ତିକ୍ତତା ମଧ୍ୟରେ କୃଷ୍ଣସାଗରରେ ନିଜର ଉପସ୍ଥିତି ଜାହିର କରିଛି ରୁଷ। ଶନିବାର କୃଷ୍ଣସାଗରକୁ ରୁଷ ନିଜର ଦୁଇଟି ଯୁଦ୍ଧ ଜାହାଜ ପଠାଇଛି। 15ଟି ଛୋଟ ଜାହାଜ ସହ ଏହି ଦୁଇ ବିଶାଳ ଜାହାଜ ବୋସ୍ଫରସରେ ଗତି କରିଛି। ୟୁକ୍ରେନ ସୀମାରେ ରୁଷ ସେନାର ଉପସ୍ଥିତିକୁ ନେଇ ଦୁଇ ଦେଶ ମଧ୍ୟରେ ଲାଗି ରହିଥିବା ତିକ୍ତତା ମଧ୍ୟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହାକୁ ଏକ ଅସ୍ଥାୟୀ ପ୍ରତିରକ୍ଷା ଅଭ୍ୟାସ ଭଳି ମସ୍କୋ ପକ୍ଷରୁ କୁହାଯାଇଛି। ରୁଷ ନୌସେନା ପକ୍ଷରୁ ଯେଉଁ ଦୁଇଟି ଯୁଦ୍ଧ ଜାହାଜ କୃଷ୍ଣସାଗରରେ ଗତି କରିଥିଲା, ତାହା ବହୁ ଶକ୍ତିଶାଳୀ। ଏହାକୁ ଟ୍ୟାଙ୍କ ଏବଂ ଛୋଟ ଜାହାଜ ବୋହିବା ପାଇଁ ବ୍ୟବହାର କରାଯାଏ। ମିଳିଥିବା ସୂଚନା ଅନୁସାରେ ଆହୁରି ଦୁଇଟି ବିଶାଳ ଯୁଦ୍ଧ ଜାହାଜ ରୁଷ ବୋସ୍ଫରସକୁ ପଠାଇବ। ଆରଆଇଏ ନ୍ୟୁଜ୍ ଏଜେନ୍ସି ଶନିବାର ପ୍ରକାଶ କରିଥିବା ଖବର ଅନୁଯାୟୀ, ରୁଷ ଧୀରେ ଧୀରେ 15ଟି ଛୋଟ ଜାହାଜକୁ କୃଷ୍ଣସାଗର ମଧ୍ୟକୁ ଅଭ୍ୟାସ ଆଳରେ ପଠାଇ ସାରିଛି। ପରବର୍ତ୍ତୀ ଖବର, ପୃଥିବୀ ବାହାରେ ବସତି ସ୍ଥାପନ ପାଇଁ ମହାକାଶ ବିଜ୍ଞାନୀମାନେ ଲଗାତାର ଉଦ୍ୟମ ଜାରି ରଖିଛନ୍ତି। ମଙ୍ଗଳ ଗ୍ରହରେ ବାସ କରିବା ଲାଗି ଏବେ ଯୋଜନା ଜୋରସୋରରେ ଆରମ୍ଭ କରିଛି। ପୃଥିବୀଠାରୁ ମଙ୍ଗଳ ଗ୍ରହର ଦୂରତା ପ୍ରାୟ 17 କୋଟି ମାଇଲ, ଅର୍ଥାତ୍ 2,73,58,848 କିଲୋମିଟର। ଏତେ ଦୀର୍ଘ ବାଟ ଯିବା ପାଇଁ 7 ମାସ ସମୟ ଲାଗିବ। ଏକ ଛୋଟ ମହାକାଶ କ୍ୟାପସୁଲରେ ବସି ଯାତ୍ରା କରିବା କଷ୍ଟକର। ସେହିପରି ମଙ୍ଗଳରେ ପହଞ୍ଚିଗଲେ ମଧ୍ୟ ବିଭିନ୍ନ ଅଜଣା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଯଦି ମଙ୍ଗଳ ଅଭିଯାନ ସମୟରେ କୌଣସି ମହାକାଶ ଯାତ୍ରୀଙ୍କର ମୃତ୍ୟୁ ଘଟେ, ତେବେ ତାଙ୍କୁ ପୃଥିବୀକୁ ଆଣିବା ପାଇଁ ବହୁ ଦିନ ଲାଗିବ। ତେଣୁ ମୃତଦେହକୁ ମହାକାଶରେ ଭସାଇ ଦିଆଯିବ ଅବା ମଙ୍ଗଳରେ ପହଞ୍ଚିଲା ପରେ ମାଟିରେ କବର କିମ୍ବା ଦିଆଯିବ। ପରବର୍ତ୍ତୀ ଖବର, ରୁଷ ଓ ଭାରତର ଐତିହାସିକ ସମ୍ପର୍କ ରହିଛି। କିନ୍ତୁ ବଦଳୁଥିବା ପରିସ୍ଥିତିରେ ରୁଷ ସହିତ ପାକିସ୍ତାନର ସମ୍ପର୍କ ନିବିଡ଼ ହେବାରେ ଲାଗିଛି। ବର୍ତ୍ତମାନ ଭାରତ ପାଇଁ ଆମେରିକା ମୁଖ୍ୟ ସହଯୋଗୀ ଭାବରେ ଦେଖାଦେଇଛି। ଏଭଳିକି ଅଧିକାଂଶ ମାମଲାରେ ରୁଷ ଓ ଭାରତର ହିତ ନିଜ ଭିତରେ ଧକ୍କା ହେବାର ନଜର ଆସିଛି। ଉଦାହରଣ ସ୍ୱରୂପ, ଚୀନର ଆହ୍ୱାନର ମୁକାବିଲା କରିବା ପାଇଁ ଭାରତ ଆମେରିକା ନେତୃତ୍ୱ ନେଇଥିବା ଦଳ ସମୂହରେ ପୂର୍ବରୁ ଅଧିକ ସକ୍ରିୟ ହୋଇଯାଇଛି, ଯାହା ରୁଷ ଚାହୁଁନାହିଁ। ରୁଷ ଚୀନ ସହିତ ମିଶି ଆମେରିକାର ମୁକାବିଲା କରିବାକୁ ଚାହୁଁଛି। ରୁଷ ନିଜର ଗୋଟିଏ ବୟାନରେ କହିଥିଲା ଯେ ଚୀନ ବିରୁଦ୍ଧରେ ହେଉଥିବା ଷଡ଼ଯନ୍ତ୍ରରେ ଭାରତ ଗୋଟିଏ ମୋହରା ଭଳି ବ୍ୟବହାର ହେଉଛି। ରୁଷ ବୁଧବାର ଦିନ ଆଉ ଗୋଟିଏ ଦଳକୁ ନେଇ ଭାରତକୁ ଚେତାବନୀ ଦେବା ଦ୍ୱାରା ଭାରତର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସ୍ପଷ୍ଟ ଭାବରେ ନିଜ କଥା କହିଛନ୍ତି। କ୍ୱାଡ ଦେଶମାନଙ୍କର ଭୂମିକାକୁ ନେଇ ରୁଷ କହିଛି, ଏହା ଜରିଆରେ ପଶ୍ଚିମା ଦେଶଗୁଡ଼ିକ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଯୁଦ୍ଧର ରଣନୀତି ଉପରେ କାମ କରୁଛନ୍ତି। ଏହାକୁ ନେଇ ଜୟଶଙ୍କର କହିଛନ୍ତି, କୌଣସି ଅନ୍ୟ ଦେଶ ଏହା ପ୍ରସ୍ତୁତ କରିବ ନାହିଁ କି ଭାରତ କାହା ସହିତ ବନ୍ଧୁତା କରିବା ଓ କାହା ସହିତ କରିବା ନାହିଁ, ଅନ୍ୟମାନେ ଏ ବିଷୟରେ ଚିନ୍ତା ନ କରିବା ଉଚିତ। ରୁଷ ରାଜଦୂତଙ୍କର କ୍ୱାଡକୁ ନେଇ ଦେଇଥିବା ଟିପ୍ପଣୀ ଉପରେ କିଛି ସମୟ ପରେ ଭାରତର ବିଦେଶ ମନ୍ତ୍ରୀ ସାର୍ବଜନିକ ଭାବରେ ଏପରି ରାୟ ଦେଇଛନ୍ତି। ଏହାଦ୍ୱାରା ଏହା ସଫା ସଫା ଜଣାପଡ଼ିଲା ଯେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଆମେରିକାର ରଣନୀତିକୁ ନେଇ ଭାରତ ଓ ରୁଷ ମଧ୍ୟରେ ଘୋର ମତଭେଦ ରହିଛି।